ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲଦାଖର ଏଲ୍ଏସିରେ ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଉଭୟ ଦେଶ ସୀମାରେ ସୈନ୍ୟ ଠୁଳ କରିବା ସହ ଯୁଦ୍ଧ ବିମାନ, ଲଢୁଆ ହେଲିକପ୍ଟର, ମିସାଇଲ୍, ରାଡର ଓ ଅନ୍ୟାନ୍ୟ ଆଧୁନିକ ଉପକରଣ ମୁତୟନ କରି ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ଏଭଳି ସ୍ଥିତିରେ ସଂଘର୍ଷ ଘଟିଥିବା ଗଲୱାନ ଅଞ୍ଚଳରେ ଚୀନ ହେଲିପ୍ୟାଡ୍ ନିର୍ମାଣ କରୁଛି। ତେବେ ସାଟେଲାଇଟ ଚିତ୍ରରୁ ଏକଥା ସ୍ପଷ୍ଟ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ବିବାଦର ସମାଧାନ ପାଇଁ ଭାରତ ସହିତ କଥାବାର୍ତ୍ତା ଜାରି ରଖିବା ଆଳରେ ସମୟ ଗଡ଼ାଇବା ସହ ସେଠାରେ ନିଜର ସାମରିକ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଲାଗିପଡ଼ିଛି ଚୀନ। ତେବେ ସାଟେଲାଇଟ ଚିତ୍ରରୁ କଏଦ ହୋଇଥିବା ଫଟୋର ସମୀକ୍ଷା କରିବା ପରେ ସ୍ପଷ୍ଟ ହୋଇଛି ଯେ ଚୀନ ଗଲୱାନରେ ଦ୍ରୁତ ଗତିରେ ସାମରିକ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଚଳାଇଛି। ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଚୀନ ସେଠାରୁ ପଛକୁ ହଟିବା ପରିସ୍ଥିତିରେ ଆଦୌ ନାହିଁ। କମାଣ୍ଡର ସ୍ତରୀୟ ବୈଠକରେ ଚୀନ ବାରମ୍ବାର ପଛକୁ ହଟିବ ବୋଲି ପ୍ରତିଶ୍ରୁତି ଦେଉଛି, ମାତ୍ର ତାହାକୁ କାର୍ଯ୍ୟକାରୀ କରୁନାହିଁ। ସୀମାନ୍ତରେ ଥିବା ପାଙ୍ଗୋଙ୍ଗ ନିକଟରୁ 115 କିଲୋମିଟର ଦୂରରେ ଏହି ହେଲିପ୍ୟାଡ୍ ନିର୍ମାଣ କରାଯାଉଛି। ସେଠାରେ ବହୁ ସଂଖ୍ୟକ ସୈନ୍ୟ ଓ ଶ୍ରମିକ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ସାମରିକ ଉପକରଣ ମହଜୁଦ ରହିଛି। ସେଭଳି ଲଦାଖ ସୀମାର ଗାର କାଉଣ୍ଟି, ରୁତୋକ କାଉଣ୍ଟି ଓ ପିସାନ କାଉଣ୍ଟି ଅଞ୍ଚଳରେ ସାମରିକ ଭିତ୍ତିଭୂମି ନିର୍ମାଣ ଜାରି ରହିଛି। ସିମଟାଙ୍କ କହିବା ଅନୁଯାୟୀ, ହେଲିପ୍ୟାଡ୍ ନିର୍ମାଣ କରାଯିବାରୁ ସ୍ପଷ୍ଟ ହୋଇଛି ଯେ ଚୀନ ସେଠାରେ ଅଧିକ ସୈନ୍ୟ ଓ ଯୁଦ୍ଧାସ୍ତ୍ର ରଖିବାକୁ ଯୋଜନା କରୁଛି। ସମ୍ପୃକ୍ତ ଅଞ୍ଚଳରେ ଚୀନ ଦୀର୍ଘଦିନ ଧରି ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। କିନ୍ତୁ ଭାରତ ସହିତ ସୀମାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଥିବା ଦର୍ଶାଉଛି। ଏଭଳି କରି ଚୀନ ଭାରତଠାରୁ ଅଧିକ ସମୟ ନେଉଛି ଓ ସୀମାରେ ସାମରିକ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାରେ ଲାଗିପଡ଼ିଛି। ଭାରତର 21ତମ ସେନାମୁଖ୍ୟ ରହିଥିବା ଜେନେରାଲ ଜେଜେ ସିଂ ତାଙ୍କ ଲିଖିତ ପୁସ୍ତକ "The McMahon Line: A Century of ଡିସ୍କର୍ଡରେ ଲେଖିଛନ୍ତି ଯେ ଜାତୀୟ ଲକ୍ଷ୍ୟ ହାସଲ କରିବା ଲାଗି ଚୀନ ତାର ସାମରିକ ଶକ୍ତି ବୃଦ୍ଧି କରୁଥିଲା ବେଳେ ବେସାମରିକ ଶାସନ କଳକୁ ମଧ୍ୟ ସେହି ଅନୁସାରେ ପ୍ରସ୍ତୁତ କରୁଛି। ଗୋଟିଏ ପଟେ ଚୀନ ସୀମାରେ ସୈନ୍ୟ, ଯୁଦ୍ଧାସ୍ତ୍ର, ଯୁଦ୍ଧ ଉପକରଣ, ସାମରିକ ଯାନବାହନ ଠୁଳ କରିବା ସହ ରାସ୍ତାଘାଟ ନିର୍ମାଣ ଓ ଭିତ୍ତିଭୂମିକୁ ସୁଦୃଢ଼ କରି ଯୁଦ୍ଧ ପାଇଁ ପ୍ରସ୍ତୁତିରେ ଲାଗିଛି। ଅନ୍ୟପଟେ ଭାରତ ସହିତ ଲାଗି ରହିଥିବା ସୀମା ବିବାଦକୁ ଶାନ୍ତିପୂର୍ଣ୍ଣ ଭାବେ ଆପୋଷ ଆଲୋଚନା ଓ କୂଟନୈତିକ ସ୍ତରରେ ସମାଧାନ କରିବା କଥା କହୁଛି। ଏଭଳି କରି ଚୀନ କେବଳ ଭାରତ ନୁହେଁ, ବିଶ୍ୱ ସମୂହକୁ ମଧ୍ୟ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି। ଭାରତୀୟ ନେତୃତ୍ୱ, କୂଟନୀତିଜ୍ଞ, ଗୁଇନ୍ଦା ସଂସ୍ଥା, ସାମରିକ ବାହିନୀ ଓ ରାଜନୈତିକ ନେତୃବୃନ୍ଦ ଭଲ ଭାବେ ଜାଣିଛନ୍ତି ଯେ ଚୀନ ସହିତ ସୀମା ସମସ୍ୟାକୁ ନେଇ ଏଭଳି ବିବାଦ ଓ ଛୋଟମୋଟ ସଂଘର୍ଷ ଲାଗି ରହିବ। କିନ୍ତୁ ଦୁଇ ଦେଶ ମଧ୍ୟରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ହେବା ଏତେଟା ସହଜ ନୁହେଁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।